ସେଠି ଜୋତା ଷ୍ଟାଣ୍ଡ ସତ୍ୟ ଭାଇ।
ସମସ୍ତ ଗଳିତର ଇନଚାର୍ଜ ମାନଙ୍କୁ, କଟକ ଡିଭିଜନର ଗଳିତର ଇନଚାର୍ଜ ମାନଙ୍କୁ ଅବଗତ କରିଦିଆଯାଉଛି।
ହୁଁ, ହଁ। ଆପଣ ଯାଉଛନ୍ତି ନା କଣ? ଆପଣ ପଛକୁ ଯାଉନାହାନ୍ତି, ଭିଡ଼ିଓରେ ଆସିବ।
ନାକ ପୁରା ଆଣିବନି।
ମୋଟୁ
ଗଲା ପରେ ପଇସା ମିଳିବ ନା ମିଳିବନି?
ହଁ, ମୁଁ ଗୋଟେ ଆମର ସିଲେକ୍ସନ୍ ହେଇଯାଇଥିବ RI ହେରିକାରେ। ଏଇଗୁଡ଼ା ଭିଡ଼ିଓ ଦେଖିକି କୋଉଠୁ ବେ ମୋଟୁ ସାର୍?
କୋଉ ପଡ଼ିଛି ଏବେ?
ଚାଲୁନୁ ମଝିରେ।
କ୍ୟାମେରା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଭାତ ନାହିଁ।
ଶଳା କିଛି ନାହିଁ।
ଅବତାରୀ ସେ ବୁଝିଥିଲେ। ନର୍ମା ପାଖରେ ମୁଁ ଡିପଲି ଦେଖିଛି ସେ ଠାକୁର।
ଇଷ୍ଟଭୃତି ଆଉ ଦି ଓଳି ପ୍ରାର୍ଥନା ଆଉ ଦିନ ସାରା ଟିକେ ନାମ କରିବାକୁ ଚେଷ୍ଟା କରେ। କେବେ କେବେ ନାମ ଯଦି ମନେ ପଡ଼େନି, ଦାଦାଙ୍କୁ ପାଖରେ ପଚାରିଥିଲି ନହେଲେ।
କ୍ଷୀରି ହଉ, ହଁ, ହଳଦିଆ କ୍ଷୀରି ନା ମାଟିଆଟା ଦେବି?
ମା କରିଛନ୍ତି।
ଭାଇ, ଆପଣ କୋଉ କ୍ଷୀରି ଖାଇବେ କୁହନ୍ତୁ?
ଯେ ସ୍ୱାମୀ ସବୁବେଳେ ନିଶା ଖାଉଛନ୍ତି।
କ୍ୟାମେରା ତ ପୁରେଇ ଦିଅନ୍ତିନି।
ସବୁବେଳେ।
କଷ୍ଟ କରୁଛୁ, ସିଏ ଆଉ ଆସିବେନି। ତାର କିନ୍ତୁ ଏକମାତ୍ର ମୋ ଗୁରୁ କହିଛନ୍ତି, ମୋ ଗୁରୁଙ୍କ କଥା କେବେ ମିଥ୍ୟା ହବ ନାହିଁ। ସେ ଭିତରେ ମୋ ପ୍ରଭୁ ଏ ଜାଗାକୁ ଆସିବେ, ତାହା ମଧ୍ୟ ସତ୍ୟ ହେଲା।
ଆଉ ଯେତେ ପାରିବୁ ସେବା ମନୋଭାବ ରଖିବୁ। ଠାକୁରଙ୍କ ଆଶୀର୍ବାଦ ନେଇ ବଳଦାଙ୍କ ପାଖକୁ ଆସନ୍ତି। ବଳଦାଙ୍କ ପାଖରେ ନିବେଦନ କରନ୍ତି, ବଳଦା କହିଲେ, ଶୁଣୁ, ଟଙ୍କା ପଇସା ନବୁ ନାହିଁ, ଯେତେ ପାରିବୁ ଲୋକଙ୍କର ସେବା କରିବୁ। ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଆସନ୍ତି, ପୂର୍ବତନ ଆଚାର୍ଯ୍ୟ ଦେବ ଅଶ୍ୱତ୍ଥାଙ୍କ ପାଖକୁ ଆସନ୍ତି, ଅଶ୍ୱ
ଗୋଟେ ଗାଲୁଆ।
ତୁ ଗୋଟେ ପଟ ଧର। ସତ୍ସଙ୍ଗ ଆଗରେ ବସିକି ହଲ ହଲ ହବ ନା କଣ? ଆଉ କଣ? ତମେ ସାଇଡରେ କର, ପଛରୁ ବସିକି କର, କିଏ ତମକୁ ମନା?
ରାକେଶ।
ସେ ଆଗରେ ଯାଇକି ଭଲ ହଲ କାଇଁ ହବ? ଯିଏ।